ରାଜଧାନୀରେ ଛାତିଥରା ଦୁର୍ଘଟଣା। ଭୟଙ୍କର ଦୁର୍ଘଟଣାରେ ଛିନଛତ୍ର ହୋଇଯାଇଛି ଚାରି ଚାରୋଟି ବାଇକ୍ ଆଉ ଅଟୋ। ଆଖି ପିଛୁଳାକେ ଗୋଟିଏ ପରେ ଗୋଟିଏ ବାଇକ୍କୁ ଭାଙ୍ଗିଲା, ଅଟୋ ଉପରେ ମାଡ଼ିଗଲା, ଆଉ ଏହାପରେ ଦୁଇ ଜଣଙ୍କ ଜୀବନ ନେଇଯାଇଛି। ରାଜଧାନୀରେ ରଜର ମାହୋଲ ଚାଲିଥିଲା। ଶହ ଶହ ଲୋକେ ରଜକୁ ଖୁବ୍ ଧୁମଧାମରେ ପାଳନ କରୁଥିଲେ। ଏତିକି ବେଳେ ହଠାତ୍ ରାଜଧାନୀରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଏକାଧିକ ବାଇକ୍ ଉପରେ ମାଡ଼ିଗଲା କାର୍। ଏହାପରେ ଅଟୋ ଉପରେ ମଧ୍ୟ ମାଡ଼ିଯାଇଛି। ଚା ପିଉଥିବା ବେଳେ ଅଟୋକୁ ଚାପିଦେଲା। ରାଜଧାନୀରେ ଛାତିଥରା ଦୁର୍ଘଟଣାରେ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ତେବେ ଯାହା ସୂଚନା ମିଳିଛି ଯେ ନିୟନ୍ତ୍ରଣ ହରାଇ ଏକାଧିକ ବାଇକ୍ ଓ ଅଟୋକୁ ଧକ୍କା ଦେଇଛି। ଏହାପରେ ଲୋକଙ୍କ ଉପରେ ମାଡ଼ିଗଲା ଏସ୍ୟୁଭି କାର୍। ଆଉ ଏଭଳି ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଭିତରୁ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ରାଜଧାନୀ ରାଜରାସ୍ତାରେ ଏବେ ରକ୍ତର ସୁଅ। ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। କେଉଁଠି ଯୁବକଙ୍କ ରକ୍ତ ପଡ଼ି ରହିଛି ତ ପୁଣି କେଉଁଠି ଚପଲ, ଆଉ କେଉଁଠି ପାଣି ବୋତଲ। ଏମିତିକି କାରର ସମ୍ମୁଖ ପାର୍ଶ୍ୱ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଛି।
ସେ ବଡ ଗାଡିଟା ଆସିଲା, ବଡ ଗାଡିଟା ସେପଟୁ ଆସି ସମସ୍ତଙ୍କୁ ବାଡେଇ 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 ଆସିଲା।
ମାନେ ଆପଣଙ୍କ ଗାଡି କୋଉଠି ଥିଲା?
ମୋ ଗାଡିଟା ତ ଏଇଠି ପାର୍କିଂ ଥିଲା, ହଁ।
କେତୋଟି ଗାଡିକି ବାଡେଇଛି, କଣ କଣ ହେଇଛି?
ଏଇଠି କମ ସେ କମ 7-8ଟା ବାଇକ୍ ବାଡେଇଲା, ଅଟୋକୁ ବାଡେଇଲା, ଆଉ କମ ସେ କମ 7-8 ଜଣ ଲୋକ ଥିଲେ, ତାଙ୍କୁ ବାଡେଇଲା ପରେ ସେମାନେ ଛିଟିକି ହେଇ ପଡିଲେ ସେପଟକୁ ସବୁ।
ଗାଡି ସିଆଡୁ ଆସୁଥିଲା କାର?
ସେଇପଟୁ ସେ ହମ୍ପସ ଯେତେ ସ୍ପିଡ ଆସିଥିଲା
ସେପଟୁ ମୁହାଁଇକି ଅଛି।
ବୁଲିଗଲା ନା, ଆସିକି ବାଡେଇ ବାଡେଇ ଏମିତି ବୁଲିଗଲା ନା।
ରାସ୍ତାର ଏଣେ ତେଣେ ପଡ଼ି ରହିଛି ଭଙ୍ଗା ପାଟ। ରଜ ସଂକ୍ରାନ୍ତିରେ ରାଜଧାନୀରେ ଏଭଳି ଦୁର୍ଘଟଣା ଘଟିଛି, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇଯାଉଛନ୍ତି। ସୈନିକ ସ୍କୁଲ ନିକଟରେ ଛାତି ଥରା ଦୁର୍ଘଟଣା ଘଟିଛି, ଯାହାଫଳରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଦ୍ରୁତ ଗତିରେ କାର ଭୟଙ୍କର ଦୁର୍ଘଟଣା ଘଟାଇ ଦୁଇ ଜଣଙ୍କୁ ମାରିଦେଇଛି। ଚା ଦୋକାନରେ ବସିଥିବା ଲୋକଙ୍କୁ ଚାପି ଦେବା ସହ ଅନେକ ଗାଡ଼ିକୁ ଭାଙ୍ଗିରୁଜି ଚୁରମାର କରିଦେଇଛି, ଯାହାଫଳରେ ରାସ୍ତାରେ ଏଣେ ତେଣେ ପଡ଼ି ରହିଛି। ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଚା ପିଇବା ବେଳେ ଚାପି ଦେଲା କାର। ଅଟୋ ଓ ଏକାଧିକ ବାଇକ୍ ହୋଇଯାଇଛି ଚୁରମାର। ସୈନିକ ସ୍କୁଲ ନିକଟରେ ଏଭଳି ଛାତିଥରା ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଅଟୋଟି ମଧ୍ୟ ସମ୍ପୂର୍ଣ୍ଣ ଓଲଟି ପଡ଼ି ଚେପା ହୋଇଯାଇଥିବା ବେଳେ ବାଇକ୍ ଓ ସ୍କୁଟି ମଧ୍ୟ ଛିନଛତ୍ର ହୋଇଯାଇଛି। ଏଭଳି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କାରଟି ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥୁଆ ହୋଇଥିବା ଏକ ଗାଡ଼ିକୁ ପିଟିଲା, ଆଉ ଏହାପରେ ଚା ପିଉଥିବା ଚାରି ଜଣଙ୍କ ଉପରେ ଚଢ଼ି ଯାଇଛି, ଯାହାଫଳରେ ପାଞ୍ଚ ପାଞ୍ଚଟି ବାଇକ୍ ଓ ଗୋଟିଏ ଅଟୋକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। ଏଭଳି ଦୁର୍ଘଟଣା ଘଟାଇବା ପରେ କାରରୁ ଓହ୍ଲାଇ ଚମ୍ପଟ ମାରିଛି କାର ଡ୍ରାଇଭର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।